ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରତିମା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା ଗାଁରେ କେମିତି ମସ୍ତି ହେଉଛି, କ'ଣ କରୁଛି ଏଇଠି ଦେଖନ୍ତୁ। ମାମା, କ'ଣ କରୁଛୁ ତୁ? ସେ ସବୁ ଗଛରେ ଚଢି ଯାଉଛି, ପଡିଯିବୁ। ଏଇ ସାନ ତଳେ ଠିଆ ହେଇଛି, କେମିତି ଧରିବ? ପଡିଗଲା। ସାନ କେମିତି ଗଛ ଚଢୁଛି ଦେଖନ୍ତୁ।
ଏଇଟା ଆମ ଘର। ଦେଖନ୍ତୁ, କାଲି ରାତିରେ ଆପଣମାନଙ୍କୁ ଦେଖେଇ ପାରିଲିନି, ଆର ବ୍ଲଗ୍ରେ ଦେଖେଇ ପାରିଲିନି ମୁଁ, ଟାଇମ୍ ହେଇଗଲା। ଏବେ ଦେଖନ୍ତୁ, ଏଇଟା ଆମ ପୁରୁଣା ଘର। ଏଇଟା ଆମ ପୁରୁଣା ଘର ଭାଙ୍ଗିଗଲା, ସେଥିପାଇଁ ଏଇଠି ଆଗପଟେ ନୂଆ ଘର ତିଆରି ହେଇଛି। ନୂଆ ଘର। ଏଇଟା ଆମ ବାରି। ଏଇଟା କାନ୍ଦିଆ ଗଛ ହେଇଛି। ଗାଁରେ କେତେ ସୁନ୍ଦର ପରିବେଶ। ଆମେ ତ ବାହାରେ ରହୁଥିଲୁ, ଆମକୁ ଭଲ ହିଁ ଲାଗେନି, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ରହିବାକୁ ପଡ଼ୁଥିଲା। ଏବେ ଦେଖନ୍ତୁ, ଗାଁକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଗାଁରେ ମରିଚ ଗଛ, ଲଙ୍କା ଗଛ ମୋ ବୋଉ ଲଗେଇଛି ଲଙ୍କା ଗଛ। ଏଇଟା ବାଇଗଣ ଗଛ। ଏଠି ଫୁଲ ଗଛ ଲଗେଇଛି, କିନ୍ତୁ ଫୁଲ ହେଇଛି। ଆହୁରି କଦଳୀ ଗଛ, କଦଳୀ ଫଳିଛି। କଦଳୀ ଗଛ, କଦଳୀ ଫଳିଛି। କଦଳୀ ଗଛରେ କଦଳୀ ଏଇଠି ଫଳିଛି। ଆମର କଦଳୀ ଗଛ ଲଗା ହେଇଥିଲା, ମୋ ବୋଉ ଲଗେଇଥିଲା କଦଳୀ ଗଛ। ଏଇଟା ଆମ ଘର। ଏଇଟା ଠାକୁର ଘର ହେଇଛି। ଖାଇ ବସିଛନ୍ତି ସବୁ। ଆମର ରୋଷେଇ ଘର। ମୋ ସ୍କୁଲ ଦେଖିବ, ମୁଁ ଯୋଉଠି ପାଠ ପଢୁଥିଲି। ଦେଖ, ଆମ ଘର ଏଇଟା, ଆମ ଘରକୁ ଲାଗିକି ପୁରା ସ୍କୁଲ। ଏଠି ମୁଁ ଯେତେବେଳେ ପାଠ ପଢୁଥିଲି, ଏଇଠୁ ତ ଡେଇଁକି ଆମର ଝରକା ପଟିଆ ପଳେଇ ଆସେ। ଆଉ ପଳେଇ ଆସିଲେ ମୋତେ ବହୁତ ସୁବିଧା ହେଇଯାଏ, ଖେଳି ଛୁଟିରେ ଖାଇକି ଯାଏ ଘରେ। ଆମ ଘର ପାଖକୁ ଲାଗିକି ସ୍କୁଲ ହେଇଛି, ସେଥିପାଇଁ ମୁଁ ପିଲାଦିନେ କାହାକୁ ବି ଡରେନି, ବାଡ଼ାବାଡ଼ି କରିଦିଏ, ପଳେଇ ଆସେ। ଛୋଟ ପିଲାମାନଙ୍କୁ, ମୋ ସାଙ୍ଗସାଥିକି ମୁଁ ଡରେନି, ବାଡ଼ାବାଡ଼ି କରିଦିଏ। ଆମ ଘର ପାଖରେ ନା, କାହାର ଏମିତି ଘରେ ପାଖରେ ସ୍କୁଲ ହେଇଛି କି? ଆମର ହେଇଛି ନା, ସେଥିପାଇଁ ମୋତେ ଡର ଲାଗେନି। ମୁଁ ବାଡ଼ାବାଡ଼ି କରିଦିଏ ପିଲାମାନଙ୍କୁ, ମୋ ସାଙ୍ଗସାଥିକୁ ମାଡ଼ ଗୋଡ଼ ଲଗାଏ। ଆମ ଗାଁର ପୋଖରୀକି ଆମେ ଯାଉଛୁ, ପୋଖରୀ ଦେଖିବା କେମିତିଆ। ଏବେ ବହୁତ ବାଟ ଆମ ଘରଠୁ ପୋଖରୀ, ବହୁତ ବାଟ। ଏବେ ରାସ୍ତାରେ ଚାଲି ଚାଲି ଯାଉଛୁ। ଗାଁ ତ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ କେବେଠୁ ଆସିନି ପୋଖରୀକି, ଆଉ ଯେତେବେଳେ ବି ଗାଁକୁ ଆସେ ମୁଁ ପୋଖରୀକୁ ଆସିବାକୁ ଭଲ ଲାଗେ। କିନ୍ତୁ ଏବେ ସାପ ବେଶୀ ହେଇଗଲାଣି ପୋଖରୀରେ, ମୁଁ ଆଉ ଆସୁନି। ଆଉ ବହୁତ ସୁନ୍ଦର ପରିବେଶ। ଗାଁକୁ ଆସିଲେ ଗାଁ ଗଣ୍ଡା ଦେଖିବା ପାଇଁ ବହୁତ ଭଲ ଲାଗେ ମୋତେ। ବାହାରେ ଯେହେତୁ ସବୁବେଳେ ରହୁଛୁ, ଗାଁକୁ ତ ଆସିଲେ ଗାଁର ପରିବେଶ ଦେଖିଲେ ଖୁସି ଲାଗେ। ଯେଉଁମାନେ ବି ଗାଁରେ ରହୁଛ, ବହୁତ ଭଲ। ଆମର ଭାଗ୍ୟ ଖରାପ, ଆମେ ବାହାରେ ଯାଇକି ରହୁଛୁ। ଏବେ ଆଉ ବାହାରେ ରହିବୁନୁ, ସେଥିପାଇଁ ଏଥର ଗାଁ ମୁଁ ଦେଖାଉଛି ସବୁ। ଗାଁ ଦେଖନ୍ତୁ, କେତେ ବଢ଼ିଆ ଗାଁର ପରିବେଶ। ଆଉ କେତେ ବାଟ, ବହୁତ ବାଟ ଆମ ଘରଠୁ ପୋଖରୀ। ଦେଖେଇବି, ଚାଲନ୍ତୁ ଆମ ପୋଖରୀ ଦେଖିବା।
କୋସଙ୍ଗା ଫୁଲ।
ଏଇଟା କି ଫୁଲ? ଏଇଟା କି ଫୁଲ? ଦେଖନ୍ତୁ, କେତେ ବଢ଼ିଆ ଫୁଲ।
ଦିନରୁ ଗାଧେଇ ଆସିଥିଲି ପୋଖରୀକି, ତ ଆସୁନି, ବାହାରେ ତ ରହୁଛି, ଆଉ ପୋଖରୀ କ'ଣ ଆସିବି? ତାପରେ ଆମ ଘରେ ତ ବାଥରୁମ୍ ହେଇଗଲା, ଆଉ ଆସୁନି। ସୁରଟରେ। ଖୁସି ଲାଗୁଛି। ମୁଁ କେବେଠୁ ଇଆଡ଼େ ଆସିନି, ପ୍ରାୟତଃ 15 ବର୍ଷ ହେଲା ମୁଁ ଇଆଡ଼େ ଆସିନି। ବାହାଘରଠୁ ମୁଁ ଏଇଭଳିଆ ଆଉ ପୋଖରୀର ଦର୍ଶନ ହିଁ।